Reporters Today, Odisha's fastest growing web news channel.
NCB ତିନି କର୍ମଚାରୀଙ୍କୁ ରିମାଣ୍ଡରେ ନେଲା ସିବିଆଇ। ମିଥ୍ୟା ମାମଲାରେ ଫସାଇବାକୁ ଧମକ ଦେବା ଏବଂ ଏଥିରୁ ମୁକୁଳାଇବା ଲାଗି 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଏନ୍ସିବିର ଅଧିକାରୀ ଏବଂ ଦୁଇ କର୍ମଚାରୀଙ୍କୁ ସିବିଆଇ ଗୁରୁବାର ଦିନ ଗିରଫ କରିଛି। ସେମାନଙ୍କୁ ସ୍ପେଶିଆଲ ଜଜ୍ କୋର୍ଟରେ ହାଜର କରାଯିବା ପରେ ସିବିଆଇ 4 ଦିନିଆ ରିମାଣ୍ଡରେ ନେଇଛି। ଅଭିଯୁକ୍ତମାନେ ହେଲେ ଏନ୍ସିବିର ଅଧିକାରୀ ଜ୍ଞାନ ପ୍ରକାଶ ଚାନ୍ଦ ଏବଂ ଦୁଇ ହାବିଲଦାର ସତୀଶ ଓ କୁଞ୍ଜୁର। ତେବେ ଜ୍ଞାନ ପ୍ରକାଶ, ସତୀଶ ଏବଂ କୁଞ୍ଜୁର ଭୁବନେଶ୍ୱର ଚନ୍ଦନ ଓଝାଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। ଏକ ଗଞ୍ଜେଇ ଜବତ ମାମଲାରେ ଚନ୍ଦନକୁ ଯୋଡ଼ି କୋର୍ଟ ଚାଲାଣ କରିବାକୁ ଏନ୍ସିବିର ଅଧିକାରୀ ଜ୍ଞାନ ପ୍ରକାଶ ଧମକ ଦେଇଥିଲେ। ଏଥିରୁ ବର୍ତ୍ତିବା ଲାଗି ଚନ୍ଦନକୁ ସେ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଚନ୍ଦନ ସିବିଆଇରେ ଅଭିଯୋଗ କରିଥିଲେ। ପରେ ଯୋଜନା ମୁତାବକ ଅଭିଯୁକ୍ତଙ୍କୁ ସିବିଆଇ ଧରିଥିଲା। ଅନ୍ୟପଟେ ଜ୍ଞାନପ୍ରକାଶ ଲାଞ୍ଚ ନେଇଥିବା 1 ଲକ୍ଷ ଟଙ୍କା କେଉଁଠି ଲୁଚାଇ ରଖିଛନ୍ତି ତାହା ମାନୁନଥିବାରୁ ଶୁକ୍ରବାର ତାଙ୍କ ଘରେ ଏବଂ ଦୁଇ ହାବିଲଦାରଙ୍କ ଘରେ ସିବିଆଇ ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଜ୍ଞାନପ୍ରକାଶଙ୍କ ଘରୁ 1 କିଲୋଗ୍ରାମ 24 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏଥିସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇ ହାତରେ ଲାଗିଥିବା ଜଣାପଡ଼ିଛି। 20,000 ଉର୍ଦ୍ଧ୍ୱ ଚେକ୍ ବହି ଏବଂ କେତେଜଣ ଯୁବତୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଥିବା ରସିଦ ମଧ୍ୟ ରହିଛି।
ନାର୍କୋଟିକ୍ସ ବାଲା ମୋତେ ଅଫିସ୍ ଡାକିଥିଲେ। ଡାକିକି ତାଙ୍କୁ କୋଶ୍ଚିନ୍ କରିଥିଲେ, ମାନେ ତୁମେ ଏଥିରେ ସମ୍ପୃକ୍ତ କି ଅଛ କି ନାହିଁ? ମୁଁ କହିଲି ମୁଁ ନାହିଁ, ମୁଁ ଏ ବିଷୟରେ ନାହିଁ, ମୁଁ କଣ୍ଟ୍ରାକ୍ଟିଂ କରୁଛି। ପ୍ଲସ୍ ତାଙ୍କୁ ଦେଖା କଲି। ଦେଖା କଲା ପରେ ସେ ମୋତେ ଏମିତି ଗୋଟେ ଅଲଗା ରିଜିନ୍ରେ ମୋତେ କହିଲେ ଯେ ଆଉ ଗୋଟେ ରିଜିନ୍ ଅଛି, ଏମିତି କଲେ ବି ତୁମ ନାଁ କଟିଯିବ। ଆଉ ମୁଁ କହିଲି ମୋର ତ ସେଥିରେ ନାଁ ସମ୍ପୃକ୍ତ ନାହିଁ, ମୁଁ କେମିତି କଟିଯିବ? ତାପରେ ମୋତେ ଲାଞ୍ଚ ମାଗିଲେ। ଲାଞ୍ଚ ମାଗିଲା ଭିତରେ ମୁଁ ସିବିଆଇର ଦ୍ୱାରସ୍ଥ ହେଲି। ସିବିଆଇର ଦ୍ୱାରସ୍ଥ ହେଲି, ସିବିଆଇ ମୋତେ ସାହାଯ୍ୟ କଲା। ସାହାଯ୍ୟ କଲା ଭିତରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ, ତାପରେ 2 ଲକ୍ଷରେ ଡିଲ୍ କରିଥିଲେ। ତାପରେ ଆମେ ଲକ୍ଷେ ଟଙ୍କା ନେଇକି ଗଲୁ। ନେଇକି ଗଲା ଭିତରେ ସିବିଆଇ ଆମକୁ ସାହାଯ୍ୟ କରିବାରୁ ଆମେ ତାଙ୍କୁ ଇଏ କଲୁ।
ନାଇଁ, ନାର୍କୋଟିକ୍ସର ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଦେଖିନି। ମୁଁ ତାଙ୍କୁ ସେଇ 5 ତାରିଖ ଦିନ ଯେତେବେଳେ ସେଇ ସେମାନେ ବି ସିଏ ବି ଆସିଥିଲେ ଟମାଟୋ ଥାନା ପାଖକୁ। ଆକ୍ଚୁଆଲି ଏଇ ଯେଉଁ ଆକ୍ରମ ଯିଏ, ଏ ଆକ୍ରମକୁ ତାକୁ ପଚାରିଛନ୍ତି ଯେ ତୋର ପ୍ରଫେସନ୍ କ'ଣ? ତୁ ସେ ଆକ୍ରମ ତାଙ୍କୁ କହିଲା କି ମୁଁ ସୁପରଭାଇଜର ଗୋଟେ କାମ କରୁଛି, ମୁଁ ଚନ୍ଦନ ପାଖରେ, ଚନ୍ଦନ କଣ୍ଟ୍ରାକ୍ଟର ପାଖରେ ସୁପରଭାଇଜର ଅଛି, ଯେଉଁଟାକି ଆକ୍ରମ ମିଛ କହିଛି, ସେଇଟା ସତ ନୁହେଁ। କିନ୍ତୁ ଆକ୍ରମ ଯେହେତୁ ଜାଣିଛି ଯେ ଆମେ କଣ୍ଟ୍ରାକ୍ଟର, ଆମର ପ୍ରଫେସନ୍ ସେ ଆମ କାମ ବିଷୟରେ ଜାଣିଛି, ତାକୁ ସେଇ ସମୟରେ ହୁଏତ ସେ କ'ଣ କେଉଁଥିପାଇଁ କହିଥିବ, କିନ୍ତୁ ଆକ୍ଚୁଆଲି ସେ ସତ କହିନି।